ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଚତୁର୍ମାସ୍ୟା। ପବିତ୍ର ହରିଶୟନୀ ଏକାଦଶୀ ବା ଯାହାକୁ ଆମେ ଦେବଶୟନୀ ଏକାଦଶୀ ବୋଲି କହୁଛେ, ଆଷାଢ଼ ଶୁକ୍ଳ ଏକାଦଶୀ, ଯେଉଁଦିନଠାରୁ ଶ୍ରୀହରି ନାରାୟଣ ବିଷ୍ଣୁ ବା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଏକ ଆଉ ଅଭିନ୍ନ, ସେ ନିଦ୍ରା ଯାଇଛନ୍ତି ଜଗତର ମଙ୍ଗଳ ନିମିତ୍ତ। ଆଉ ଜଗତର ମଙ୍ଗଳ ନିମିତ୍ତ ଯେତେବେଳେ ଶ୍ରୀହରି ନିଦ୍ରା ଯାଇଥାନ୍ତି, ସେଇ 4 ମାସ ବ୍ୟାପୀ ଯେଉଁମାନେ ତାଙ୍କରି ଧ୍ୟାନରେ ରହିଥାନ୍ତି, ଚତୁର୍ମାସ୍ୟା ବ୍ରତକୁ ପାଳନ କରନ୍ତି, ନିୟମ ବିଧି ଅନୁସାରେ ଚତୁର୍ମାସ୍ୟା ବ୍ରତକୁ ପାଳନ କରନ୍ତି, ତାହେଲେ ନାରାୟଣଙ୍କର ଅଶେଷ କୃପାର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ, ବାହୁଡ଼ା ଏକାଦଶୀ ଦିନ ରଥ ଉପରେ ବଡ଼ ଚଢ଼ାଉ ବେଶରେ ମହାପ୍ରଭୁ ଦର୍ଶନ ଦେଲା ପରେ ବିଳମ୍ବିତ ରାତ୍ରରେ ତାଙ୍କର ଶୟନ ନୀତି ମଧ୍ୟ ଅନୁଷ୍ଠିତ କରାଯାଇଅଛି। ତେଣୁ ଏହି ଚତୁର୍ମାସ୍ୟା ବ୍ରତ ସମ୍ପର୍କରେ ଆସନ୍ତୁ ଜାଣିନେବା, ଚତୁର୍ମାସ୍ୟାକୁ ଆପଣ କିପରି ପାଳନ କରିବେ, କେଉଁ ନିୟମରେ ପାଳନ କରିବେ ଆଉ ଚତୁର୍ମାସ୍ୟାରେ କେଉଁ ଭୁଲ ଆଦୌ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଷାଢ଼ ଶୁକ୍ଳ ଏକାଦଶୀରୁ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହାକୁ ଦେବ ଉତ୍ଥାପନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ବୋଲି କୁହାଯାଏ, ଏହି ଦିନ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଉତ୍ଥିତ ହୋଇଥାନ୍ତି। ତେଣୁ ଶୟନୀ ଏକାଦଶୀ ଆଉ ଉତ୍ଥାପନୀ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଆଉ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏହି 4 ମାସକୁ ଚତୁର୍ମାସ ବୋଲି କୁହାଯାଏ। ତେଣୁ ଏହି 4 ମାସ ବ୍ୟାପୀ ଚତୁର୍ମାସ୍ୟା ବ୍ରତକୁ ପାଳନ କରାଯାଏ ଆଉ ଚତୁର୍ମାସ୍ୟା ଗୁରୁବାର ବ୍ରତକୁ ମଧ୍ୟ ପାଳନ କରାଯାଏ। ସାଧାରଣତଃ ଆମର ଓଡ଼ିଶାର ଗୃହିଣୀମାନେ ଏହି 4 ମାସ ମଧ୍ୟରେ ଯେଉଁ ଗୁରୁବାର ପଡ଼େ, ଚତୁର୍ମାସ୍ୟା ଗୁରୁବାର ବ୍ରତକୁ ପାଳନ କରନ୍ତି। ଯେପରି ଭାବରେ ଆମେ ମାଣବସା ଗୁରୁବାର ବ୍ରତ ପାଳନ କରିଥାଉ, ସେପରି ଚତୁର୍ମାସ୍ୟା ଗୁରୁବାର ବ୍ରତକୁ ମଧ୍ୟ ବିଧିବିଧାନର ସହିତ ପାଳନ କରାଯାଏ। ତେବେ କେତେଟା ନିୟମ ରହିଛି। ଯେହେତୁ ଜଗତର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ସ୍ୱୟଂ ଶ୍ରୀହରି ନିଦ୍ରା ଯାଇଛନ୍ତି, ତେଣୁ ଯଦିଚ ସେ ନିଦ୍ରା ଯାଇଛନ୍ତି, ମାତ୍ର ମନୁଷ୍ୟ ନିଜର ଜପ, ତପ, ଧ୍ୟାନ, ସ୍ତୁତି, ଶ୍ଲୋକ ଏବଂ ବିଧିପୂର୍ବକ ବ୍ରତ ପାଳନ କରି ନାରାୟଣଙ୍କର ଅଶେଷ କୃପାର ଅଧିକାରୀ ହୋଇଥାଏ ବୋଲି ଶାସ୍ତ୍ରୀୟ ବିଶ୍ୱାସ ରହିଛି। ତେଣୁ ଏହି 4 ମାସ ଆପଣମାନେ ଯଦି ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ପ୍ରତି ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ସାଧାରଣତଃ ଆମର ଯାହା ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି, 4 ମାସରେ ଚାରୋଟି ଦ୍ରବ୍ୟକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଯେପରିକି ଆପଣମାନେ ଯଦି ଚତୁର୍ମାସ ବ୍ରତ ପାଳନ କରୁଛନ୍ତି, ଶ୍ରାବଣ ମାସ ହେଉଛି ପ୍ରଥମ ମାସ ଚତୁର୍ମାସର, କାରଣ ଆଷାଢ଼ ଶୁକ୍ଳ ଏକାଦଶୀ ହେଉଛି ହରିଶୟନୀ ଏକାଦଶୀ, ଯେବେଠାରୁ ଚତୁର୍ମାସ୍ୟା ଆରମ୍ଭ ହୁଏ। ତେଣୁ ଚତୁର୍ମାସର ପ୍ରଥମ ମାସ ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଆପଣ ଯଦି ଚତୁର୍ମାସ ବ୍ରତ ପାଳନ କରୁଛନ୍ତି, ଶାଗ ବା ଶାଗ ଜାତୀୟ କୌଣସି ପ୍ରକାର ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ତତ୍ପରେ ଦ୍ୱିତୀୟ ମାସ ହେଉଛି ଚତୁର୍ମାସର ଭାଦ୍ରବ ମାସ। ଭାଦ୍ରବ ମାସରେ ଦହି ବା ଦହି ଜାତୀୟ କୌଣସି ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ ନିଷେଧ କରାଯାଇଛି। ତାପର ମାସ ହେଉଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ କ୍ଷୀର, ଦୁଗ୍ଧ ବା ଦୁଗ୍ଧ ଜାତୀୟ କୌଣସି ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ। ଏବଂ ଶେଷ ମାସଟି ହେଉଛି ଚତୁର୍ମାସର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଡାଲି ବା ଶସ୍ୟ ଜାତୀୟ କୌଣସି ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ ମଧ୍ୟ ମନା କରାଯାଇଛି। ଯେଉଁମାନେ ଚତୁର୍ମାସକୁ ପାଳନ କରୁଛନ୍ତି, ସେ 4 ମାସରେ ଚାରୋଟି ଦ୍ରବ୍ୟକୁ ତ୍ୟାଗ କରିବେ। ତା ସହିତ ଆଉ ଚାରୋଟି ଦ୍ରବ୍ୟକୁ ମଧ୍ୟ ମନା କରାଯାଇଛି। ଯେଉଁମାନେ ଚତୁର୍ମାସ ବ୍ରତ ପାଳନ କରୁଛନ୍ତି, ସେମାନେ କେବେ ବି ଏହି ଚାରୋଟି ଭୁଲ କରିବେ ନାହିଁ। ପ୍ରଥମ ହେଉଛି ଆପଣମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯେଉଁମାନେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଉଭୟ ଚତୁର୍ମାସ ବ୍ରତକୁ ପାଳନ କରିପାରିବେ, ବ୍ରହ୍ମଚର୍ଯ୍ୟ ହିଁ ପାଳନ କରିବେ। ଦ୍ୱିତୀୟତଃ ହେଉଛି ଆପଣମାନେ କ୍ଷୌର ହେବେ ନାହିଁ, ଅର୍ଥାତ୍ ପୁରୁଷ ଲୋକମାନେ ନିଶ ଦାଢ଼ି କାଟିବେ ନାହିଁ, ସ୍ତ୍ରୀ ଲୋକମାନେ ଚୁଟି କାଟିବେ ନାହିଁ, କୌଣସି ପ୍ରକାର କ୍ଷୌର ହେବେ ନାହିଁ। ଏହାଦ୍ୱାରା ବ୍ରତ ଭଙ୍ଗ ହୋଇଥାଏ। ତୃତୀୟ ହେଉଛି ଆପଣମାନେ ମଧୁ ଜାତୀୟ କୌଣସି ଦ୍ରବ୍ୟ ଗ୍ରହଣ କରିବେ ନାହିଁ, ମହୁକୁ ଗ୍ରହଣ କରିବେ ନାହିଁ ଏହି 4 ମାସ ବ୍ୟାପୀ। ଏହା ମଧ୍ୟ ଗୋଟିଏ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ଚତୁର୍ଥଟି ହେଉଛି ଆପଣମାନେ ଭୂମିରେ ଶୟନ କରିବେ। ଯେଉଁମାନେ ଚତୁର୍ମାସ ବ୍ରତ ପାଳନ କରୁଛନ୍ତି, ଖଟରେ ଶୟନ କରିବେ ନାହିଁ, ଦିବା ଶୟନ କରିବେ ନାହିଁ, ଏହାକୁ ମଧ୍ୟ ନିଷେଧ କରାଯାଇଛି। ସେଥିପାଇଁ ଯେଉଁ ସାଧୁ ସନ୍ଥ ବୈଷ୍ଣବ ସନ୍ନ୍ୟାସୀମାନେ ଚତୁର୍ମାସକୁ ପାଳନ କରନ୍ତି ବା ଗୃହସ୍ଥମାନେ ମଧ୍ୟ ପାଳନ କରନ୍ତି, ସାଧାରଣତଃ ନିର୍ଦ୍ଦେଶ ଦିଆଯାଇଥାଏ, ଚତୁର୍ମାସ ବ୍ରତ ପାଳନ କରିବା ବ୍ୟକ୍ତି ନିଜ ନିଜ ଆସ୍ଥାନରେ ହିଁ ରହିବେ। ନଦୀ, ନାଳ, ସମୁଦ୍ର ଆଦିକୁ ଡେଇଁକି ଯିବେ ନାହିଁ, ପ୍ରବାସକୁ ଯିବେ ନାହିଁ। ନିଜ ଗୃହ, ନିଜ ଆଶ୍ରମ, ନିଜ ଧର୍ମାନୁଷ୍ଠାନ ମାନଙ୍କରେ ରହିବେ ଏବଂ ଏହି 4 ମାସ ବ୍ୟାପୀ ଭଗବାନ ନାରାୟଣ ବିଷ୍ଣୁଙ୍କର ରୂପକୁ ନିଜ କଳ୍ପନା ଚକ୍ଷୁରେ ଚିନ୍ତା କରି ଜପ, ତପ, ଧ୍ୟାନ ଏସବୁ ମାଧ୍ୟମରେ ପ୍ରଭୁଙ୍କର କୃପାର ଅଧିକାରୀ ହେବାକୁ ଚେଷ୍ଟା କରିବେ। ଚତୁର୍ମାସ ବ୍ୟାପୀ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ ଏହି ମନ୍ତ୍ରକୁ ଜପ କରିବେ। ପ୍ରତ୍ୟହ ତିନୋଟି ସମୟରେ ନିହାତି ଭାବରେ ଜପ କରିବେ। ଗୋଟିଏ ହେଉଛି ସକାଳେ ବ୍ରହ୍ମ ମୁହୂର୍ତ୍ତରେ, ଯାହା ସୂର୍ଯ୍ୟୋଦୟର ଦେଢ଼ ଘଣ୍ଟା ପୂର୍ବରୁ। ଦ୍ୱିତୀୟ ଜପଟି ହେଉଛି ମଧ୍ୟାହ୍ନ ସମୟରେ। ତୃତୀୟ ଜପଟି ହେଉଛି ସନ୍ଧ୍ୟା ସମୟରେ। ତିନିଥର ନିହାତି ଭାବରେ ଆପଣମାନେ ଅଯୁଗ୍ମ ସଂଖ୍ୟା କ୍ରମରେ, ଯେମିତିକି 5, 7, 9, 11, 21 କିମ୍ବା ପୂର୍ଣ୍ଣ ସଂଖ୍ୟା 108 ଥର, ଏହି କ୍ରମରେ ଶ୍ରୀହରି ନାରାୟଣଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ। ଓମ୍ ନମୋ ନାରାୟଣାୟ, ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଏହାକୁ ନିହାତି ଭାବରେ ଜପ କରିବେ। ତା ସହିତ ଦର୍ଶକ ବନ୍ଧୁ, ଶ୍ରୀ ବିଷ୍ଣୁ ସହସ୍ର ନାମ ଯଦି ଆପଣମାନେ ପାଠ କରିବେ ଆହୁରି ଭଲ। ବିଷ୍ଣୁ ଚାଳିଶା, ବିଷ୍ଣୁ ସହସ୍ର ନାମ, ନାରାୟଣଙ୍କର ଯେତେ ଅଛି ଶ୍ଲୋକ ସ୍ତୋତ୍ର ଏକୁ ପାଠ କରିବେ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ଅଷ୍ଟକମକୁ ମଧ୍ୟ ଏଇ ଚତୁର୍ମାସ ବ୍ୟାପୀ ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ଦିନ ଥରୁଟିଏ ଅନ୍ତତଃ ଶ୍ରଦ୍ଧାର ସହିତ, ଭକ୍ତିଭାବର ସହିତ, ବିଶ୍ୱାସର ସହିତ, ସମର୍ପଣ ଭାବ ସହିତ ନିହାତି ଭାବରେ ପାଠ କରନ୍ତୁ। ଯେ ବ୍ରହ୍ମଦାରୁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, କଳି ଯୁଗରେ ଆମେ ତାଙ୍କର ପ୍ରତ୍ୟକ୍ଷ ଭାବରେ ଲୀଳାକୁ ଦେଖୁଛେ। ମହାପ୍ରଭୁଙ୍କର ନାମକୁ, ଜଗନ୍ନାଥ ନାମକୁ ଏଇ ଚତୁର୍ମାସ୍ୟ ବ୍ୟାପୀ ଆପଣମାନେ ଯଦି ପ୍ରତ୍ୟେକ ଦିନ ଜପ କରିବେ ଅଯୁଗ୍ମ ସଂଖ୍ୟା କ୍ରମରେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପାର କୃପାର ଅଧିକାରୀ ହେବେ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଏଇ 4 ମାସ ବ୍ୟାପୀ ଆପଣମାନେ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଯାଇ ଯଦି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରନ୍ତି, ଚତୁର୍ବର୍ଗ ଫଳ ପାଇବେ। 4 ମାସରେ ଚତୁର୍ବର୍ଗ ଫଳ ମହାପ୍ରଭୁ ଆପଣଙ୍କୁ ଦେବେ। କାରଣ ଭାରତବର୍ଷରେ ଯେତେ ତୀର୍ଥସ୍ଥାନ ଅଛି ସବୁଠିକି ଯିବା ଅପେକ୍ଷା ଯେତେବେଳେ ଅନନ୍ତ ନାରାୟଣ ସ୍ୱୟଂ ଶ୍ରୀହରି ନିଦ୍ରା ଯାଇଥାନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ସମୟରେ ଯେଉଁମାନେ ଦର୍ଶନ କରନ୍ତି ଏଇ 4 ମାସ ମଧ୍ୟରେ, ସେମାନେ ସମସ୍ତ ପ୍ରକାର ପୁଣ୍ୟଫଳ ଲାଭ କରନ୍ତି, ବିଷ୍ଣୁ ଲୋକକୁ ଗମନ କରନ୍ତି, ଇହଲୋକରେ ସମସ୍ତ ପ୍ରକାର ସୁଖ ଭୋଗ କରି ପରଲୋକରେ ବିଷ୍ଣୁ ଲୋକକୁ ଗମନ କରନ୍ତି। ସେଥିପାଇଁ ଆମର ଶାସ୍ତ୍ରୀୟ ନିର୍ଦ୍ଦେଶ ମଧ୍ୟ ରହିଛି, ଏହି ଚତୁର୍ମାସ କାଳରେ ଆଷାଢ଼ ଶୁକ୍ଳ ଏକାଦଶୀରୁ ଆଉ ଦେବ ଉତ୍ଥାପନୀ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ମହୋଦଧିରେ ସ୍ନାନ କରି, ମହାପ୍ରଭୁଙ୍କୁ ଦର୍ଶନ କରି, କଳ୍ପବଟ ମୂଳରେ ବସି, ଶ୍ରୀମନ୍ଦିର ଚାରିପାଖରେ ଯଦି ପରିକ୍ରମା କରି ଆପଣମାନେ ବ୍ରାହ୍ମଣ ଭୋଜନ କରାନ୍ତି, ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ସେବନ କରାନ୍ତି, ତାହେଲେ ମଧ୍ୟ ଆପଣଙ୍କର ସମସ୍ତ ପ୍ରକାର ମନୋକାମନା ପୂରଣ ହୁଏ ବୋଲି ମଧ୍ୟ ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଚତୁର୍ମାସ୍ୟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ନାରାୟଣଙ୍କ ପାଖରେ ଭକ୍ତି ରଖନ୍ତି, ମହାପ୍ରଭୁଙ୍କ ପାଖରେ ଭକ୍ତି ରଖନ୍ତି, ଶ୍ରଦ୍ଧା ରଖନ୍ତି, ସେମାନେ ଏହିସବୁ ବିଧିକୁ ନିହାତି ଭାବରେ ଅବଲମ୍ବନ କରିବେ। ଆଉ ଘରେ ମଧ୍ୟ ଆପଣମାନେ ଯଦି କୁଆଡ଼େ ଯାଇପାରୁନାହାନ୍ତି, ଘରେ ନିହାତି ଭାବରେ ପ୍ରତ୍ୟେକ ଦିନ ଆମ ମହାପ୍ରଭୁଙ୍କର ନାମ, ଶ୍ରୀହରିଙ୍କର ନାମକୁ ସ୍ମରଣ କରନ୍ତୁ, ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ। ଆଉ ଯେତେବେଳେ ପାଠ କରିବେ, ଉତ୍ତର ମୁଖ ବା ପୂର୍ବ ମୁଖକୁ ହେଇକି ପାଠ କରିବେ କିମ୍ବା ଉତ୍ତର ପୂର୍ବ ମୁଖ, ଐଶାନ୍ୟ କୋଣକୁ ମୁଖ କରି ପାଠ କରିବେ। ଆଉ ଗୋଟିଏ ସବୁଠାରୁ ବିଶେଷ ନିୟମ ହେଉଛି, ଏଇ 4 ମାସ ପର୍ଯ୍ୟନ୍ତ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ବା ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ଗୁଆ ଘିଅର ଦୀପଟିଏ ଜାଳିବେ। ଆପଣମାନେ ଯେତେବେଳେ ସକାଳେ ପୂଜା କରୁଛନ୍ତି, ପୂଜା ସମୟରେ ଐଶାନ୍ୟ ଦିଗକୁ, ଉତ୍ତର ପୂର୍ବ ଦିଗକୁ ଗୋଟିଏ ଗୁଆ ଘିଅର ଦୀପ ନିଶ୍ଚିତ ଭାବରେ ଜାଳିବେ, ତେଲର ଦୀପ ଜାଳିବେ ନାହିଁ। 4 ମାସରେ ଦୀପଦାନ କରିବାର ସୁନ୍ଦର ବ୍ୟବସ୍ଥା ମଧ୍ୟ ଆମର ରହିଛି, ଶାସ୍ତ୍ରୀୟ ନିର୍ଦ୍ଦେଶ ମଧ୍ୟ ରହିଛି। ଯେପରି କାର୍ତ୍ତିକ ମାସରେ ଆମେ ସାଧାରଣତଃ 5ଟି ସ୍ଥାନରେ ଦୀପଦାନ କରିଥାଉ, ଆମର ଘରେ ଠାକୁରଙ୍କ ପାଖରେ କରିଥାଉ। ତା ସହିତ ପବିତ୍ର ବୃକ୍ଷ ଯେପରିକି ତୁଳସୀ ଗଛ, ବେଲ ଗଛ, ଅଁଳା ଗଛ, ପବିତ୍ର ନଦୀ କୂଳ, ଏସବୁ ଜାଗାମାନଙ୍କରେ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନମାନଙ୍କରେ, ପବିତ୍ରତମ ସ୍ଥାନମାନଙ୍କରେ ଦୀପଦାନ କରିଥାଉ। ଆପଣମାନେ ଚତୁର୍ମାସ୍ୟାରେ ମଧ୍ୟ ସେହିସବୁ ପବିତ୍ର ସ୍ଥାନମାନଙ୍କରେ ନିଶ୍ଚିତ ଭାବରେ ଗୁଆ ଘିଅର ଦୀପ ଦାନ କରିପାରିବେ। ଆଉ ଚତୁର୍ମାସ୍ୟାରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ନିଷେଧ ମୁଁ ଆପଣମାନଙ୍କୁ କହିଲି, ତାହାକୁ ନିଶ୍ଚିତ ଭାବରେ ତ୍ୟାଗ କରିବେ। ଆଉ ନିଜର ମନନ, ଚିନ୍ତନ ଆଉ ଭାବନାକୁ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ପାଖରେ ସମର୍ପଣ କରି ଚତୁର୍ମାସ ବ୍ରତକୁ ପାଳନ କରିବେ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜୟ ଜଗନ୍ନାଥ।